ବିଶିଷ୍ଟ ସାମ୍ବାଦିକ, ଲେଖକ ତଥା ଅନୁବାଦକ ସୁଭାଷ ଶତପଥୀ ପାଇବେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରଦତ୍ତ ଅନୁବାଦ ପୁରସ୍କାର 2024। ଏ ସମ୍ପର୍କରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା କରାଯାଇଛି। ତାଙ୍କ ଅନୁଦିତ ପ୍ରସିଦ୍ଧ ଲେଖକ ରସ୍କିନ୍ ବଣ୍ଡଙ୍କ ଆତ୍ମଜୀବନୀ ପୁସ୍ତକ ଲୋନ୍ ଫକ୍ସ ଡ୍ୟାନ୍ସିଂର ଓଡ଼ିଆ ଅନୁବାଦ କୋକି ଶିଆଳିର ଏକକ ନୃତ୍ୟ ପାଇଁ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ସେ। ଏ ପୁରସ୍କାର ବାବଦକୁ ତାଙ୍କୁ 50,000 ଟଙ୍କାର ଅର୍ଥରାଶି, ପ୍ରଶସ୍ତି ପତ୍ର ଏବଂ ଏକାଡେମୀର ସମ୍ମାନ ଫଳକ ମଧ୍ୟ ପ୍ରଦାନ କରାଯିବ। ଏକାଡେମୀ ଦ୍ୱାରା ଗଠିତ ସ୍ୱତନ୍ତ୍ର ଜୁରି କମିଟି ଦ୍ୱାରା ଏହି ପୁରସ୍କାର ମନୋନୟନ କରାଯାଇଛି। ଓଡ଼ିଆ ଅନୁବାଦ ପାଇଁ ଚଳିତ ବର୍ଷର ବିଚାରକ ଥିଲେ କବି ଅମରେଶ ପଟ୍ଟନାୟକ, ପ୍ରବାସିନୀ ମହାକୁଡ଼ ଏବଂ ମୋନାଲିସା ଜେନା। ଓଡ଼ିଆ ସାହିତ୍ୟ ଜଗତରେ ଅନୁବାଦକ ଭାବରେ ଜଣାଶୁଣା ସୁଭାଷ ଶତପଥୀ ଅନେକ ମୂଲ୍ୟବାନ ପୁସ୍ତକର ଅନୁବାଦ କରିଛନ୍ତି। ହରେକୃଷ୍ଣ ମହତାବଙ୍କ ଜୀବନୀର ଇଂରାଜୀ ଅନୁବାଦ, ନିତ୍ୟାନନ୍ଦ କାନୁନଗୋଙ୍କର ଜୀବନୀର ଅନୁବାଦ ଏବଂ ଓଡ଼ିଆ ନ୍ୟାସନାଲିଜିମ୍ ପୁସ୍ତକର ଅନୁବାଦ କରି ସେ ଚର୍ଚ୍ଚାରେ ଥିଲେ।